ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ପରିସର ମଧ୍ୟରେ ଦିନ ଦୁଇ ପହରେ ବୁଲୁଛନ୍ତି ଦୁଇ ଜୀବନ୍ତ ଭୂତ। ଢେଙ୍କାନାଳ ଜିଲ୍ଲା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଦିନ ଦୁଇ ପହରେ ବୁଲୁଛନ୍ତି ଭୂତ। କଥାଟି ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଏକଥା 100% ସତ। ଆଦର୍ଶ ଗ୍ରାମର ଗୋଟିଏ ଆଦର୍ଶ ଯୋଜନା ଆମର ହସ୍ତଗତ ହୋଇଛି। ହଁ ଆଜ୍ଞା, ଏହି ଯୋଜନାଟି ହେଉଛି ଜୀବିତଙ୍କୁ ମୃତ୍ୟୁ ଦେଖାଇ ହରିଶ୍ଚନ୍ଦ୍ର ଟଙ୍କା ଲୁଟ୍। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ଜୟପୁର ଗ୍ରାମର ଦୁଇ ଜଣ ବୃଦ୍ଧ ଚିଲ ବେହେରା ବୟସ 76 ଏବଂ ରଘୁନାଥ ବେହେରା ବୟସ 75 ଆଜି ଦିନ ତମାମ ବ୍ଲକ ପରିସରରେ ଭୂତ ହୋଇ ବୁଲୁଥିବାର ଦେଖିବାକୁ ମିଳିଛି। କାରଣ ଏମାନେ ସରକାରୀ କାଗଜପତ୍ରରେ ଆଜିକୁ 7 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଛନ୍ତି ଏବଂ ଏମାନଙ୍କ ନାମରେ ମୃତ୍ୟୁ ପରେ ସରକାରୀ ସହାୟତା ମିଳୁଥିବା ହରିଶ୍ଚନ୍ଦ୍ର ଯୋଜନା ବାବଦକୁ 2000 ଟଙ୍କା ଅର୍ଥରାଶି ମଧ୍ୟ ତାଙ୍କ ପୁଅମାନେ କାଳେ ପାଇସାରିଛନ୍ତି। କିନ୍ତୁ ତାଠାରୁ ମଧ୍ୟ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ସେମାନେ ଆଦ୍ୟାବଧି ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। କଥାଟି ଶୁଣିଲା ବେଳକୁ ଆମ ମୁଣ୍ଡ ବୁଲାଇ ଦେଉଛି। ମଣିଷ ଜୀବିତ, କିନ୍ତୁ ସରକାରୀ କାଗଜ କହୁଛି ମୃତ, ପୁଣି ଏବେ ବି ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଏହା କେଉଁ ସ୍ତରର ଦୁର୍ନୀତି, ଆପଣ ଟିକେ ଚିନ୍ତା କରନ୍ତୁ।
ଆଜ୍ଞା, ଆମ ନାଁରେ ଭତ୍ତାଟା ପାଉଛୁ ଆମେ। ଆମ ନାଁରେ ମୃତ୍ୟୁ ସାର୍ଟିଫିକେଟ୍ ଦେଇ ଆଜି 7 ବର୍ଷ ହେଲା, କିଏ ପଇସା ଉଠାଉଛି ତା ବଂଶ।
ଏଥିରେ ପୂର୍ବତନ ସରପଞ୍ଚଙ୍କ ଦସ୍ତଖତ ଥିବା ମଧ୍ୟ ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହେଉଛି। ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଏ, ତାହେଲେ ଆହୁରି କେତେଟା ଜିଅନ୍ତା ଭୂତ ଏହି ପଞ୍ଚାୟତରେ ନିଶ୍ଚିନ୍ତ ବାହାରିବେ ବୋଲି ଆଜିର ଏ ଘଟଣାରୁ ଦୃଢ଼ୀଭୂତ ହେଉଛି। ତେବେ ଏହି ଦୁଇ ବୃଦ୍ଧ ନୂତନ ଭାବେ ଯୋଗଦାନ କରିଥିବା ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ଏହାର ତଦନ୍ତ କରି ନିଶ୍ଚିନ୍ତ ଭାବରେ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଡିଓ ଆୟୁଷୀ ମହାପାତ୍ର।
ଆଜି ଦୁଇ ଜଣ ଆସିଥିଲେ ଭୂଷଳ ପଞ୍ଚାୟତରୁ, ସେ ଦେଇଛନ୍ତି ତାଙ୍କର ଅଭିଯୋଗ। ଆମେ ରିପୋର୍ଟଟା ରିସିଭ୍ ବି କରିଛୁ ଆଉ ଜିପିଡ଼ିଓଙ୍କୁ ଫରୱାର୍ଡ଼ କରିଛି ମୁଁ। ସେ ଏନକ୍ୱାରି କରି, ପିଓଙ୍କ ସାଙ୍ଗରେ ଇନକ୍ୱାରି କରିକି ରିପୋର୍ଟଟା ଦିଅନ୍ତୁ। ଯଦି ସେମିତି କିଛି କେସ୍ ହେଇଛି ଯେଉଁଠି ଜୀବିତ ଲୋକଙ୍କ ନାଁରେ ହରିଶ୍ଚନ୍ଦ୍ର ପଇସା ଉଠା ହେଇଛି, ତାହେଲେ ଡେଫିନେଟଲି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି ଆମେ କରିବୁ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।